ଟିଟିଲାଗଡରେ ଉଠା ଦୋକାନୀ, ବୁଲା ବିକାଳି ଏବଂ ନିର୍ମାଣ ଶ୍ରମିକଙ୍କୁ ସରକାରୀ ସହାୟତା ରାଶି ବଣ୍ଟନ କଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। କରୋନା ପାଇଁ ସାରା ବିଶ୍ୱ ଆଜି ଭୟଭୀତ। ଏଥିରୁ ଆମ ଦେଶ ମଧ୍ୟ ବାଦ ପଡ଼ିନାହିଁ। ଏହି ମହାମାରୀ ସଂକ୍ରମଣରୁ ରକ୍ଷା କରିବାକୁ ପ୍ରଧାନମନ୍ତ୍ରୀ ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଲୋକଙ୍କ ସୁବିଧା ପାଇଁ ପିଡିଏସ୍ ରାସନ ସାମଗ୍ରୀ ଅଗ୍ରିମ ଯୋଗାଇ ଦେବାକୁ କହିଛନ୍ତି। ଅପରପକ୍ଷରେ ଯେଉଁମାନେ ନିତି ବ୍ୟବସାୟ ତଥା କାମ କରି ପେଟ ପୋଷଣ କରନ୍ତି, ସେମାନଙ୍କ ପାଇଁ ସରକାର ଦେଇଥିବା ସହାୟତା ରାଶି ବଣ୍ଟନ କରାଯାଇଛି। 2017 ସର୍ଭେ ରିପୋର୍ଟ ଅନୁଯାୟୀ ଟିଟିଲାଗଡରେ ପଞ୍ଜିକୃତ ଥିବା 843 ଜଣ ଉଠା ଦୋକାନୀ, ବୁଲା ବିକାଳିଙ୍କୁ ଜଣ ପ୍ରତି 3000 ଟଙ୍କା ଏବଂ 121 ଜଣ ନିର୍ମାଣ ଶ୍ରମିକଙ୍କୁ ଜଣ ପିଛା 1500 ଟଙ୍କା ଲେଖାଏଁ ସୋମବାର ସକାଳ 11ଟାରେ ପୌରପରିଷଦ ହଲରେ ଟିଟିଲାଗଡ଼ ବିଧାୟିକା ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆସିଥିବା ଲୋକଙ୍କୁ ସହାୟତା ରାଶି ବଣ୍ଟନ କରିଛନ୍ତି। ଏ ଅବସରରେ ପୌର ପରିଷଦର ନିର୍ବାହୀ ଅଧିକାରୀ ନରେନ୍ଦ୍ର କୁମାର ପ୍ରଧାନ, ଗୋଷ୍ଠୀ ସଂଗଠିକା ଶୁଭଶ୍ରୀ ସାହୁ, କନିଷ୍ଠ ସହାୟକ ସାଧୁ ପ୍ରସାଦ ବେହେରା, ସହକାରୀ ଯୋଗାଣ ବିଭାଗ ଅଧିକାରୀ ରାଜକିଶୋର ପାଣିଗ୍ରାହୀ, ବିଧାୟିକାଙ୍କ ପ୍ରତିନିଧି ଅରୁଣ ମିଶ୍ର, ପୂର୍ବତନ ନଗରପାଳ ଗୋବର୍ଦ୍ଧନ ନାଗ ଏବଂ ଅନ୍ୟାନ୍ୟ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।